ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ସୁରେଶ ଚନ୍ଦ୍ର ମହାପାତ୍ର ହେବେ ଓଇଆରସିର ଅଧ୍ୟକ୍ଷ। ବର୍ତ୍ତମାନ ସେ ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ଆସନ୍ତା ଫେବୃଆରୀ 28 ତାରିଖରେ ସେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବେ। ତେବେ ଅବସର ପରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଦାୟିତ୍ୱ ମିଳିଛି। ସୁରେଶ ଚନ୍ଦ୍ର ମହାପାତ୍ର ଓଇଆରସିର ଅଧ୍ୟକ୍ଷ ହେବେ। ବର୍ତ୍ତମାନ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଅପଡେଟ୍ କ'ଣ ରହିଛି?
ଗୋଟିଏ ପଟେ ସୁରେଶ ମହାପାତ୍ର ଆସନ୍ତା 28ରେ ଅବସର ନେବେ ଆଉ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦିଆଯାଉଛି। ଏସବୁ ଭିତରେ ଓଇଆରସି ବହୁ ଦିନ ଧରି, ପାଖାପାଖି 1.5ରୁ 2 ବର୍ଷ ଧରି ପଦବୀଟି ଖାଲି ପଡିଥିଲା ଏବଂ ତାର ଦାୟିତ୍ୱ ସୁରେଶ ମହାପାତ୍ରଙ୍କୁ ଦିଆଯାଉଛି। କିଛି ସମୟ ପୂର୍ବରୁ ଶକ୍ତି ବିଭାଗ ପକ୍ଷରୁ ଯେଉଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସୁରେଶ ମହାପାତ୍ର ହେଉଛନ୍ତି ଓଇଆରସିର ଅଧ୍ୟକ୍ଷ। ଏବଂ ଆପଣ ଜାଣିଥିବେ, ସୁରେଶ ମହାପାତ୍ର ହେଉଛନ୍ତି ସରକାରଙ୍କର ଗେହ୍ଲା ପୁଅ। ଏଇଥିପାଇଁ ଯେ ଚାକିରିରୁ ଅବସର ନେଇଥିଲେ ଏବଂ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କର ଚାକିରି ସରୁଥିଲା ଆଉ ଦୁଇ ଦୁଇ ଥର ସରକାର ତାଙ୍କର ଏକ୍ସଟେନସନ କରିଥିଲା ଆଉ କେନ୍ଦ୍ର ସରକାରଙ୍କୁ ଅନୁମୋଦନ ପାଇଁ ପଠେଇଥିଲେ। 6 6 ମାସ ଧରି ବର୍ଷେ ଏକ୍ସଟେନସନ ହେଇଥିଲା ଆଉ ମୁଖ୍ୟ ଶାସନ ସଚିବ ପଦରେ ରହିଥିଲେ। ଆଉ ତାଙ୍କ ଉପରେ ଭରସା ଯେହେତୁ କଲେନି ଏବଂ ପ୍ରଦୀପ ଜେନାଙ୍କୁ ମୁଖ୍ୟ ଶାସନ ସଚିବ କରାଗଲା। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ନାଁ ଘୋଷଣା କରାଯାଉଛି ଆଉ ଠିକ ତାର କିଛି ସମୟ ପରେ ଓଇଆରସିର ଅଧ୍ୟକ୍ଷ ହେଉଛନ୍ତି ସୁରେଶ ମହାପାତ୍ର। ସରକାରଙ୍କ ଗୁଡ ବୁକରେ ସବୁବେଳେ ସୁରେଶ ମହାପାତ୍ର ରହୁଛନ୍ତି ବିଗତ କିଛି ଦିନ ହେଲା, ତେଣୁ ତାଙ୍କୁ ଏଭଳି ଦାୟିତ୍ୱ ଦିଆଯାଉଛି। ଏବଂ ସୁରେଶ ମହାପାତ୍ରଙ୍କ ପାଇଁ ଏଇ ଚ୍ୟାଲେଞ୍ଜ ରହିବ, ଏଇ ଆହ୍ୱାନ ରହିବ, ଯେତେବେଳେ ଓଇଆରସିରେ ଚାଲିଛି ଶୁଣାଣି ଯେ ବିଦ୍ୟୁତ ଦର ଆଗକୁ ବଢିବ କି ନ ବଢିବ ଏବଂ ତା ସଂକ୍ରାନ୍ତରେ ଯେଉଁ ଶୁଣାଣି ବର୍ତ୍ତମାନ ଚାଲିଛି ଆଉ ସୁରେଶ ମହାପାତ୍ର ଦାୟିତ୍ୱ ନେବେ, ଆଗାମୀ ଦିନରେ ବିଦ୍ୟୁତ ଦର ବଢିବ କି ନ ବଢିବ ସେ ନେଇ ଯେତେବେଳେ ଶୁଣାଣି ହେବ, ତେଣୁ ଇଏ ତାଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ସୁରେଶ ମହାପାତ୍ର ବହୁ ବର୍ଷ ଧରି ପ୍ରଶାସନିକ ସେବାରେ କାର୍ଯ୍ୟ କରିଛନ୍ତି। ପ୍ରଥମେ କଲେକ୍ଟର, ତାପରେ ଡିସି, ତାପରେ ଦେଖିବେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ରହିଥିଲେ ସୁରେଶ ମହାପାତ୍ର, ଅନେକ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି। କୋଭିଡ କଥା କୁହାଯାଉ ବା ଅନ୍ୟପଟେ ନୂଆ ନୂଆ ଯେଉଁ ପ୍ରୋଜେକ୍ଟ ବା ନୂଆ ନୂଆ ଯୋଉ ଯୋଜନା ଗୁଡ଼ିକ ଆସୁଥିଲା, ତା କାର୍ଯ୍ୟକାରୀ କରୁଥିଲେ। ତେଣୁ ଏବେ ସୁରେଶ ମହାପାତ୍ର ଓଡ଼ିଆର ଦାୟିତ୍ୱ ତାକୁ କିଭଳି ଭାବରେ ନିର୍ବାହ କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ବିଦ୍ୟୁତ ଦର ପଡୁଛି କି, ପ୍ରଭାବ ପଡୁଛି କି ନାହିଁ, ସେ ଦର ବଢୁଛି କି ନ ବଢୁଛି, ଏ ଦାୟିତ୍ୱ ମଧ୍ୟ ସୁରେଶ ମହାପାତ୍ରଙ୍କ ଉପରେ ରହିଛି। ତେଣୁ ସୁରେଶ ମହାପାତ୍ର ସରକାରଙ୍କ ଗୁଡ ବୁକରେ, ତେଣୁ
ନିହାତି ଜ୍ୟୋତିପ୍ରକାଶ, ସରକାର ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ଓଇଆରସିର ଅଧ୍ୟକ୍ଷ ଭାବେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ଏବଂ ସେ ଅବସର ପରେ ଏ ଦାୟିତ୍ୱକୁ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଖବର ଉପରେ।